20ତମ ଗଣେଶ ମହୋତ୍ସବ ଶରଧା ବାଲି ମୁକ୍ତା ଆକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 26ଟି ଅନୁଷ୍ଠାନ ନୁର୍ତ୍ୟ କଳା ପରିବେଷଣ କରିଥିଲା ବେଳେ ଯାଦୁଗରର ଖେଳ ଏବଂ ମାଲଖମ୍ବ ବହୁତ ଆକୃଷ୍ଟ କରିଥିଲା। ମଞ୍ଚରେ ଅତିଥି ରୂପେ ରାଜ୍ୟ ସଭା ସାଂସଦ ସୁବାଶିଷ ଖୁଣ୍ଟିୟା, ପୂର୍ବତନ ବିଧାୟକ ଜୟନ୍ତ ଷଢଙ୍ଗୀ, ଭକ୍ତ ଚରଣ ଦାସ, ସବିତା ମିଶ୍ର ଯୋଗଦେଇ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ସେହି ପରିପେକ୍ଷୀରେ ଗଣେଶ ପୂଜାର ଭସାଣି ଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ସବୁ ଗଣେଶ ମୂର୍ତ୍ତି ରୁଣ୍ଡ ହୋଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବହୁ ମେଢ଼ ବାହାରିଥିଲା। ଏହି ପରିବେଶ ଲୋକାରଣ୍ୟ ହୋଇଥିଲା।
ଏହି Shrikshetra Ganapati ମହୋତ୍ସବ, 20ତମ Ganapati ମହୋତ୍ସବ ଏ ବର୍ଷ ମହାସମାରୋହରେ ଆମେ ପାଳନ କରୁଛୁ। ଏ ବର୍ଷ 50ଟି ମେଢ଼ Ganapati ଆମର Puri ସହରର ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛନ୍ତି। ମାନ୍ୟବର ରାଜ୍ୟ ସଭା ସାଂସଦ ଶ୍ରୀଯୁକ୍ତ ସୁବାଶିଷ ଖୁଣ୍ଟିୟା ମହୋଦୟ ଏହି ଅନୁଷ୍ଠାନଟିକୁ ଆଜି ଉଦ୍ଘାଟନ କଲେ ଏବଂ ଆମର ଉପସ୍ଥିତ ସମସ୍ତ ବନ୍ଧୁମାନେ, ସମ୍ମାନିତ ଅତିଥି ଏଠାରେ ଯୋଗ ଦେଇଥିଲେ, ପିଲାମାନେ ଯୋଗ ଦେଇଥିଲେ। ପିଲାମାନଙ୍କର Ganesh ମୂର୍ତ୍ତି ଏବଂ ମୂର୍ତ୍ତି ମେଢ଼ ସହିତ ସେମାନଙ୍କର ମୁଖା ପ୍ରଦର୍ଶନ କରିଥିଲେ ଏବଂ ଭାରି ସାଂସ୍କୃତିକ କାର୍ଯ୍ୟକ୍ରମ ଭାରି ସୁନ୍ଦର ଭାବରେ ପରିବେଷଣ ହୋଇଥିଲା। ଏ ବର୍ଷ 2000 ପାଖାପାଖି ଲୋକମାନେ ଉପସ୍ଥିତ ଏଠିକି ରହିଥିଲେ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ଉତ୍ସାହର ସହିତ ଉପଭୋଗ କରିଥିଲେ। ଆଉ ଆସନ୍ତା ବର୍ଷ ଏ କାର୍ଯ୍ୟକ୍ରମଟି ଆହୁରି ଖୁବ୍ ସୁନ୍ଦର ଭାବରେ ପାଳନ କରିବୁ ବୋଲି ଆମେ ଏ ବର୍ଷ ପ୍ରସ୍ତାବ ଗ୍ରହଣ କରିଛୁ। ଆଉ ସମସ୍ତ ଆମ ସହରର Ganapati ଅନୁଷ୍ଠାନ ମାନେ ଏଠାରେ ଯୋଗ ଦେବାକୁ ଆମ ପ୍ରସ୍ତୁତି ଦେଇଛନ୍ତି। ଏ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ପାଳନ କରାଯିବ, ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଛୁ। ଧନ୍ୟବାଦ।
ପୁରୀରୁ Lakshman Panda report, Utkal Odia.
Please subscribe our channel Utkal Odia and don't forget to press bell icon.